ନଭେମ୍ବର 18, ନବରଙ୍ଗପୁର ଜିଲ୍ଲାର ଝରିଗାଁ ଆରମ୍ଭ ହେଲା ବିଜେଡିର ୟୁଥ୍ ଆଟ୍ରାକ୍ସନ୍ କାର୍ଯ୍ୟକ୍ରମ ଯୁବ ଛାତ୍ର ଜନସମ୍ପର୍କ ଅଭିଯାନ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଟିମ୍କୁ ନେଇ ଚାଲିଲା କାର୍ଯ୍ୟକ୍ରମ। ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ କାର୍ଯ୍ୟକ୍ରମ ପରେ ହଠାତ୍ ଏହା ବନ୍ଦ ହୋଇଗଲା। କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ ଚାଲିଲା ତା ବିରୋଧରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ଅଭିଯୋଗ। ଯୁବ ଓ ଛାତ୍ର ସଂଗଠନର ଅନେକ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କଲେ। ଛାତ୍ର ଓ ଯୁବକଙ୍କ ନାଁରେ କାର୍ଯ୍ୟକ୍ରମ ହୋଇଥିଲେ ବି ଜିଲ୍ଲା ଓ ରାଜ୍ୟସ୍ତରୀୟ ଯୁବନେତାଙ୍କୁ ଡକାଗଲା ନାହିଁ। ଏହାବାଦ ସାଂସଦ ଅନୁଭବ ମହାନ୍ତି କାର୍ଯ୍ୟକ୍ରମର ନେତୃତ୍ୱ ନେବାକୁ ବି ଖୋଲାଖୋଲି ବିରୋଧ ହେଲା। ଦଳରେ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟଙ୍କ ଭଳି ଜଣାଶୁଣା ଅଭିନେତା ଥିଲେ ବି ସେମାନଙ୍କୁ କାହିଁକି ସାମିଲ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଲା। ତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଦଳରେ ଅନୁଭବ ନିଜ ପ୍ରଚାର ଅଧିକ କଲେ ବୋଲି ଅଭିଯୋଗ ଉଠିଲା। ଏହାପରେ ଦଳରେ ତାଳି ପକା ଉଦ୍ୟମ ବି ହେଲା। ଏବେ କାର୍ଯ୍ୟକ୍ରମ ସାମୟିକ ଭାବେ ବନ୍ଦ ରଖାଯାଇଛି। ଯୁବ ବିଜେଡି ସଭାପତି କହିଛନ୍ତି, ପର୍ଯ୍ୟାୟକ୍ରମେ ଏ ଅଭିଯାନ ଚାଲିବ।
ତାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଇଥିଲା, ପୁଣି ଜାନୁଆରୀ ମାସରେ ଆରମ୍ଭ ହେବ। ସନ୍ତୋଷ ନୁହେଁ, ଯେହେତୁ ଆମର ନୂଆ କମିଟି ହେଲା ପରେ ବହୁତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସେଥିରେ ଯୋଡ଼ା ହେଇଛି। ତେଣୁକରି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତଙ୍କୁ ତ ସବୁ ଜାଗା ନେବା ସମ୍ଭବ ନୁହେଁ। ତେଣୁକରିକି ତାକୁ ଆମେ ବସିକି ନିଷ୍ପତ୍ତି ନେଇଛୁ ଯେ ଯେଉଁ ଆଗାମୀ ପୁଣି କାର୍ଯ୍ୟକ୍ରମ ହେବ, ସମସ୍ତଙ୍କୁ ତା ଦେହରୁ ଯେଉଁମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ଯେଉଁ ରାଜ୍ୟ କର୍ମକର୍ତ୍ତାମାନେ, ସେମାନଙ୍କୁ ସେଠି ଯୋଡ଼ା ହେବ।
ବିଜେଡିର ଯୁବ ଛାତ୍ର ଜନସମ୍ପର୍କ ଅଭିଯାନ ଆଗକୁ କେମିତି ଚାଲିବ? କେବେଠାରୁ ପୁଣି ଆରମ୍ଭ ହେବ କାର୍ଯ୍ୟକ୍ରମ? ଆଗକୁ ଏ କାର୍ଯ୍ୟକ୍ରମରେ କ'ଣ ରହିବ ଅନୁଭବଙ୍କ ଭୂମିକା? ଅନୁଭବଙ୍କ ବ୍ୟତୀତ ଅନ୍ୟ ଅଭିନେତାଙ୍କୁ ବି ସାମିଲ କରାଯିବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ଦଳରେ କୌଣସି ବିରୋଧାଭାସ ନାହିଁ।
ଗୁଡ଼ିଏ ପ୍ରୋଗ୍ରାମ ଯେହେତୁ ଦଳ ଟେକଅପ୍ କରିନେଇଛି, ସବୁ କଥା ପର୍ଯ୍ୟାୟକ୍ରମେ ହେଉଛି। ଦଳ ଭିତରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନନ୍ତି ଏବଂ ଯେତେବେଳେ ଯାହା ନିର୍ଦ୍ଦେଶ ଆସେ ଦଳ ତରଫରୁ ସମସ୍ତେ ପାଳନ କରନ୍ତି। ଏଠି କେହି କାହାର ବିରୋଧାଭାସ ନୁହଁ।
ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ମେଗା କାର୍ଯ୍ୟକ୍ରମ ହାତକୁ ନେଇଛି ସତ, ହେଲେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ୟୁଥ୍ ପ୍ଲାନ୍କୁ ଏକ ପ୍ରକାର ବିଗାଡ଼ି ଦେଇଛି।